Hello students, good morning. ଦେଖ, ତୁମର କାଲି ଛାଡ଼ି ପରଦିନ ଏକ୍ଜାମ୍। ତ ତା ପୂର୍ବରୁ ଯେତିକି ଆମେ ପାଠ ପଢ଼ିଥିଲେ ସମସ୍ତଙ୍କୁ ରିଭିଜନ୍ କରିବ। ତା ସହିତ ମୁଁ ଆଜି ତୁମକୁ ଗୋଟେ MCQର ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି 80-90 ପ୍ଲସ୍ ଆମେ MCQ କରିବା। ବୁଝିହେଲା ନାହିଁ? ତା ସହିତ ଆଗରୁ ମୁଁ 10 10ଟା MCQ କରିଛି। ତ ସେ MCQ ଅଲଗା ଅଛି, ଏ MCQ ଅଲଗା। ତ ସେଥିପାଇଁ ସେ ଭିଡ଼ିଓକୁ ବି ଦେଖିବ। ଯେଉଁମାନେ ବି ଏକ୍ଜାମ୍ ଦେବା ପାଇଁ ଯାଉଛ, ନିହାତି ଟିଚିଂ ଆପ୍ଟିଚ୍ୟୁଡ଼ର ମୁଁ 10ଟା ଯାକ ୟୁନିଟ୍ ପଢ଼େଇଛି, ତାକୁ ଥରେ ପଢ଼ିକି ଯିବ। ତା ସହିତ ଆଜି ମୁଁ କିଛି MCQ, ଯେଉଁଗୁଡ଼ା କି ଏକ୍ଜାମ୍ ରିଲେଟେଡ଼୍, ମାନେ ଏକ୍ଜାମ୍ରେ ଆସିଲା ପରିକା MCQ କିଛି ରଖିଛି, ଯେଉଁଥିରେ କି MCQ ନିହାତି ତୁମର ଆସିଯିବ ତୁମର ଏକ୍ଜାମ୍ରେ। ହେଲା ତ? ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ ବି ଭିଡ଼ିଓକୁ ନୂଆ ଆସିଛ, ଲାଇକ୍ କରିବ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ୟା ପର ନେକ୍ସଟ ଏକ୍ଜାମ୍ ଯାହା ଅଛି ମୋତେ ଜଣେଇବ, ତା ପାଇଁ ବି ମୁଁ ଭିଡ଼ିଓ କରିବି। ବୁଝିହେଲା ନା? ଠିକ୍ ଅଛି, ତାହେଲେ ଆଜି ଆମେ MCQ session ତୁମର ଟିଚିଂ ଆପ୍ଟିଚ୍ୟୁଡ଼ର ଷ୍ଟାର୍ଟ କରିବା। ବହୁତ ଇମ୍ପୋର୍ଟାଣ୍ଟ ସେସନ୍, କେହି ବି ମିସ୍ କରିବନି, ଫାଷ୍ଟ ଟୁ ଲାଷ୍ଟ ସମସ୍ତେ ଦେଖିକି ଯିବ। ଠିକ୍ ଅଛି? ଏହାର PDF ଆଉ ଦେଇକି କିଛି ଲାଭ ନାହିଁ। ତୁମେ ଯାହା ହେଲେ ବି ତା'ର ଆନ୍ସର୍ ଜାଣିବା ପାଇଁ ଏଇଠିକି ହିଁ ତ ଆସିବ, PDF ଦେବିନି। ତ ତୁମେ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ନିହାତି ଦେଖିକି ଯିବ। ଓକେ, ଦେଖ, ଆଜି ମୁଁ ଷ୍ଟାର୍ଟ କରୁଛି। ହଁ, the primary aim of ancient Indian education was? ତ ପ୍ରାଇମେରୀ ଏମ୍ କ'ଣ ଥିଲା ନା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ନୁହଁ, ସ୍ପିରିଚୁଆଲ୍ ଆଣ୍ଡ ମୋରାଲ ଡେଭଲପମେଣ୍ଟ। ତ ଅପସନ୍ ନମ୍ବର ବି ହେଇଯିବ ତୁମର correct answer. Which of the following correctly reflect the nature of ଗୁରୁ ଶିଷ୍ୟ ପରମ୍ପରା? ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଥିଲା, ସେ କାହାକୁ ତୁମର ଶୋ କରୁଛି? ଦେଖିବା ଯଦି, formal class, impersonal, residential, value based learning. ତ residential and value based learning, value based learning ସେତେବେଳେ ଥିଲା। Which policy shifted focus towards the English education? English education first କିଏ ଆସିଥିଲା? ମୁଁ ପଢ଼େଇଛି, କିଏ କହିପାରିବ ୟା ଆନ୍ସର୍? ମାଇକେଲିସ୍ ମିଣ୍ଟେନ୍। ହେଲା, ତାପରେ 42nd ହେଲା, 42nd constitutional amendment placed education କେଉଁଠି ରଖିଲା? ଶୁଣ, ଆଗରୁ ପୁରା ଏଜୁକେସନ୍ଟା କେଉଁଠି ଥିଲା ନା ଷ୍ଟେଟ୍ ସରି ୟୁନିୟନ୍ ଲିଷ୍ଟରେ ଥିଲା। ତାପରେ କ'ଣ ହେଲା ନା ତାକୁ ଚେଞ୍ଜ କରିକି ଷ୍ଟେଟ୍ ଆଉ ୟୁନିୟନ୍ ଦୁଇଟା ଯାକରେ ରଖା ହେଲା। ତାକୁ କୁହାଯାଏ କନକରେଣ୍ଟ ଲିଷ୍ଟ। ମାନେ ହେଲା କି ସେଣ୍ଟ୍ରାଲ ପାଖରେ ବି ପାୱାର ରହିବ ଆଉ ଷ୍ଟେଟ୍ ପାଖରେ ବି ପାୱାର ରହିବ। ବୁଝିହେଲା ତ? 21A କାହାକୁ ଶୋ କରେ ନା 6ରୁ 14 ବର୍ଷ ପିଲାଙ୍କ ପାଇଁ free education, free and compulsory education. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ହେଲା, 5 ନମ୍ବର। 6 ନମ୍ବର ଦେଖିବା। Which body regulates the higher education? ଜାଣିଛ ଏଇଟା ସମସ୍ତେ। ହାୟର ଏଜୁକେସନ୍କୁ କିଏ ରେଗୁଲେଟ୍ କରେ ନା ତୁମର UGC regulate କରେ। ହେଲା, UGC ତୁମର ହାୟର ଏଜୁକେସନ୍କୁ, କଲେଜରେ ତୁମର UGC pay scale ପାଆନ୍ତି, ଜାଣିଥିବ। ହେଲା, 10+2+3 structure କିଏ ନେଇକି ଆସିଥିଲା? 10, ଦଶମ ପଢ଼ିବ, ତାପରେ +2 ଦେବ, ତାପରେ ତୁମର +3 କରିବ। ଏଇ ଯେଉଁ ଏଜୁକେସନ୍ ସିଷ୍ଟମ୍, ଏଇଟା କିଏ ଆଣିଥିଲା ନା କୋଥାରୀ କମିଶନ ନେଇକି ଆସିଥିଲା। NEP 2020 କାହା ଉପରେ ଫୋକସ୍ କରିଛି ନା ସେ ଫୋକସ୍ କରିଛି କି ତୁମର କମ୍ପିଟେନ୍ସି ବେସ୍ଡ ଲର୍ଣ୍ଣିଂ ଉପରେ ତୁମର ଫୋକସ୍ କରିଛି। ହେଲା, ଆର ତିନିଟା ତ ହେବନି, 8 ନମ୍ବର ହେଇଯିବ option number C. Which is not a features of ancient India education? ତ ଆନ୍ସିଏଣ୍ଟ ଇଣ୍ଡିଆ ଏଜୁକେସନ୍ ମାନେ ର କେଉଁଟା ଫିଚର୍ ନଥିଲା? କେଉଁଟା ନା ହୋଲିଷ୍ଟିକ୍ ଥିଲା, ସ୍ପିରିଚୁଆଲ୍ ଥିଲା, ମାସ୍ ସ୍କୁଲିଂ, ସ୍କୁଲ ସିଷ୍ଟମ୍ ନଥିଲା, ମୋରାଲ ଭ୍ୟାଲୁଜ୍ ଥିଲା। ହେଲା, ତାପରେ ଦେଖ 10 number, education in concurrent list implies. Concurrent ଲିଷ୍ଟର ମାନେ କ'ଣ? ତ ମୁଁ ଏବେ ହିଁ କହିଲି, ବୋଥ୍ ସେଣ୍ଟର ଆଉ ଷ୍ଟେଟ୍ ଦୁଇଟା ଯାକରେ ରହିବ। ବୁଝିହେଲା? Option number C. ତାପରେ ଦେଖ, a teacher addressing different learning style. ଜଣେ ଟିଚର୍ ଅଲଗା ଅଲଗା ଷ୍ଟାଇଲରେ ପାଠ ପଢ଼ାଉଛନ୍ତି, ୟାକୁ ଆମେ କ'ଣ ବୋଲି କହିବା? ୟାକୁ ଆମେ କ'ଣ ବୋଲି କହିବା ନା ଡାଇଭରସିଟି। ହେଲା, କ'ଣ ବୋଲି କହିବା ତାକୁ? ଡାଇଭରସିଟି ବୋଲି କହିବା। Providing extra support to weaker student, weaker ଷ୍ଟୁଡେଣ୍ଟମାନଙ୍କ ପାଇଁ ଟିକେ ଏକ୍ସଟ୍ରା ସପୋର୍ଟ ଦେବା, ତାକୁ କ'ଣ ବୋଲି କୁହାଯାଏ? ଇକ୍ୱିଟି ବୋଲି କୁହାଯାଏ। ଇକ୍ୱାଲିଟି ହେଲା ସମସ୍ତଙ୍କ ପାଇଁ ସେମ୍, ଆଉ ଇକ୍ୱିଟି ହେଲା ଅଲଗା ଅଲଗା ପିଲାଙ୍କ ପାଇଁ ଅଲଗା ଅଲଗା ତୁମର teaching style. Creativity in learners it best reflect on? Creativity କେଉଁଠୁ ଆସିବ ତାଙ୍କର? ମେମୋରାଇଜେସନରୁ ନୁହଁ, ଆସ୍କିଂ କ୍ୱେଶ୍ଚନ୍ ହେଲା ଇଏ ହେଇପାରିବ, ଫଲୋଇଂ ଇନଷ୍ଟ୍ରକ୍ସନ୍ ଷ୍ଟ୍ରିକ୍ଟଲି ନୁହଁ, ରିପିଟିଂ ଆନ୍ସର୍ ନୁହଁ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଇନକ୍ଲୁସିଭ୍ ଏଜୁକେସନ୍, ସମଗ୍ର ଶିକ୍ଷା, ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ଆମେ ଇଏ କରିବାଟାକୁ କ'ଣ ବୋଲି କୁହନ୍ତି ନା ଇନକ୍ଲୁସିଭ୍ ଏଜୁକେସନ୍ ବୋଲି କୁହାଯାଏ। ତାହେଲେ କିଏ ଆନ୍ସର୍ ହେବ? Equal opportunity for all students. Which is not a dimension of learners diversity? Learner ଡାଇଭରସିଟିର କେଉଁଟା ତୁମର ଇଏ ନୁହଁ? ହେଲା, ତ ଲର୍ଣ୍ଣର ଡାଇଭରସିଟି କେଉଁଟା ନୁହଁ?
ଇଣ୍ଟେଲିଜେନ୍ସ ସେଟା ଲର୍ଣ୍ଣରର ରହିବ, ଇଣ୍ଟରେଷ୍ଟ ରହିବ, ବ୍ୟାକଗ୍ରାଉଣ୍ଡ ବି ରହିବ। ୟୁନିଫର୍ମ ଥିଙ୍କିଂ ହେଇପାରିବ ନାହିଁ। ସବୁ ପିଲାଙ୍କର ଅଲଗା ଅଲଗା ଟାଇପ୍ର ମାଇଣ୍ଡ ଆଉ ଅଲଗା ଅଲଗା ଥିଙ୍କିଂ ବି ଆସିବ। 6 ନମ୍ବର ଦେଖିବା, a student preferring diagram. Diagram ଦେଖୁଛି ମାନେ ଭିଜୁଆଲ୍ ଲର୍ଣ୍ଣର ସିଏ ହେଲା। ମନେକର ଜଣେ କଥା କହିପାରୁନି କି ଶୁଣିପାରୁନି, ତାହେଲେ ସେ କ'ଣ କରିବ? ଦେଖିକି ହିଁ ଶିଖିବ, ଭିଜୁଆଲ୍ ଲର୍ଣ୍ଣର୍ସ। 7 number, socio cultural diversity include. Socio cultural diverse ହେଲା, କାହାକୁ ଇନକ୍ଲୁଡ଼ କରିବ? ଲାଙ୍ଗୁଏଜକୁ କରିବ, ରିଲିଜନକୁ କରିବ, କଷ୍ଟମକୁ କରିବ। ତାହେଲେ ଇଏ ଅପସନ୍ ନମ୍ବର ଡି ହେଇଯିବ, ଅଲ୍ ଅଫ୍ the above ହେଲା, ସବୁ ଗୁଡ଼ାକୁ ନେବ। Treating student different based on need, ତାକୁ ଆମେ ଅଲଗା ଅଲଗା ଛୁଆଙ୍କ ପାଇଁ ଅଲଗା ଅଲଗା, ଏବେ ହିଁ କହିଲି। 8 ନମ୍ବର ଅପସନ୍ ନିଜେ କହିଦିଅ, କ'ଣ ହେବ? ଇକ୍ୱିଟି। ଇକ୍ୱାଲିଟି ମାନେ ସେମ୍ ହେଲା। Which approach is most suitable for the diverse classroom? ମାନେ ଡାଇଭର୍ସ କ୍ଲାସରୁମ୍ ପାଇଁ ତୁମର କେଉଁ ମେଥଡ଼ଟା ହେଲା ସୁଇଟେବୁଲ୍ ହେବ? କେଉଁ ମେଥଡ଼ ସୁଇଟେବୁଲ୍ ହେବ କୁହ ନା? ମେନଲି ଡାଇଭର୍ସିଟି କ୍ଲାସରୁମ୍ରେ ତୁମର ଷ୍ଟୁଡେଣ୍ଟମାନଙ୍କ ଉପରେ ଫୋକସ୍ ହୁଏ, ଚାଇଲ୍ଡ ସେଣ୍ଟର ଆପ୍ରୋଚ୍ ହେବ ହେଲା। ମନେ ରଖିବ, ଡାଇଭର୍ସିଟି ମାନେ ଚାଇଲ୍ଡ ସେଣ୍ଟର ଆପ୍ରୋଚ୍ ହେଲା। Individual differences arises mainly due to. Individual difference କାହା ପାଇଁ ଆସିଥାଏ? ହେରେଡ଼ିଟି ପାଇଁ, ଓନ୍ଲି ଏନଭାୟରମେଣ୍ଟ ପାଇଁ, ଓନ୍ଲି ହେରେଡ଼ିଟି ନୁହଁ, ଓନ୍ଲି ଏନଭାୟରମେଣ୍ଟ ନୁହଁ, ଇଣ୍ଟରାକ୍ସନ୍ ଅଫ୍ ହେରେଡ଼ିଟି ଏନଭାୟରମେଣ୍ଟ ଦୁଇଟା ଯାକ ହେବ ହେଲା। 10 ନମ୍ବରର ହେଇଯିବ ଅପସନ୍ ନମ୍ବର ସି, ଦୁଇଟା ଯାକ, ବୋଥ୍। ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖ, ନେକ୍ସଟ ଦେଖିବା, which method is most suitable for the experimental learning? Experimental learning ପାଇଁ ଆମର କେଉଁଟା ସୁଇଟେବୁଲ୍? କେଉଁଟା ସୁଇଟେବୁଲ୍ ନା ପ୍ରୋଜେକ୍ଟ ମେଥଡ଼, ପ୍ରୋଜେକ୍ଟ କରିକି ଶିଖିବା। ଜୟଫୁଲ୍ ଲର୍ଣ୍ଣିଂ ମେନଲି କାହା ଉପରେ ଡିପେଣ୍ଡ କରୁଛି? ଜୟଫୁଲ୍ ଲର୍ଣ୍ଣିଂଟା make the learning enjoyful, enjoy କରି କରି ପାଠ ପଢ଼ିବା। Art integrated learning helps in. Art integrated learning କାହା ଉପରେ ତୁମର ମେନଲି ହେଲ୍ପ କରୁଛି ନା କ୍ରିଏଟିଭିଟି ଆଉ ଅଣ୍ଡରଷ୍ଟାଣ୍ଡିଂ ଉପରେ। କନଷ୍ଟ୍ରକ୍ଟିଭିଷ୍ଟ ଟିଚିଂ, କନଷ୍ଟ୍ରକ୍ଟିଭିଷ୍ଟ ଟିଚିଂ ୟାର ମାନେ କ'ଣ? କନଷ୍ଟ୍ରକ୍ଟିଭିଷ୍ଟ ଟିଚିଂ ୟାର ମାନେ କ'ଣ ନା active knowledge construction. Knowledge construction ମାନେ ଲେଖାରୁ ହିଁ ପଳେଇ ଆସୁଛି। କନଷ୍ଟ୍ରକ୍ଟିଭିଷ୍ଟ ମାନେ କନଷ୍ଟ୍ରକ୍ଟ କରିବ କିଛି ଜିନିଷ ହେଲା, ତିଆରି କରିବ। Inclusive pedagogy focus on. Inclusive pedagogy କାହା ଉପରେ ଫୋକସ୍ କରେ ନା all learners including special need. ତ ଇନକ୍ଲୁସିଭ୍ ସମସ୍ତଙ୍କୁ ନେଇକି କରିବା, ସେଠି PWD ବାଲା ବି, ସେ PW ବାଲା ବି ଯିବେ, ସବୁ ସମସ୍ତେ ଯିବେ, ବୁଝିହେଲା ନା? 6 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, which is not a general teaching method? Teaching method କେଉଁଟା ନୁହଁ? ଲେକ୍ଚର ମେଥଡ଼ ଅଛି, ଡିସ୍କସ୍ ମେଥଡ଼ ଅଛି, ଏକ୍ସପେରିମେଣ୍ଟ ମେଥଡ଼ ଅଛି, ବ୍ୟାଙ୍କିଂ ମେଥଡ଼ ଗୋଟେ କିଛି ବୋଲି ନାହିଁ ଆମର ହେଲା, ବ୍ୟାଙ୍କିଂ ମେଥଡ଼ ବୋଲି କିଛି ନାହିଁ। Experimental learning involves. Experimental learning କାହାକୁ କାହାକୁ ନେଇକି ଇନଭଲ୍ଭ କରିକି ରହିଛି ନା memorization, learning by doing, reading only। ତ ଲର୍ଣ୍ଣିଂ ବାଇ ଡୁଇଂ କରିକି ଶିଖିବାଟାକୁ ଆମେ ଏକ୍ସପେରିମେଣ୍ଟାଲ ମେଥଡ଼ ବୋଲି କହୁଛନ୍ତି। A major problem in teaching learning process. ଗୋଟେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ମେଜର ପ୍ରୋବ୍ଲେମ୍ କେଉଁଟା ଆସେ ନା active participation, small size classroom, lack of resources, flexible teaching. Major problem teaching ଆଉ ଲର୍ଣ୍ଣିଂ ପ୍ରୋସେସ୍ରେ, ଟିଚିଂ ଆଉ ଲର୍ଣ୍ଣିଂ ପ୍ରୋସେସ୍ରେ ମେନଲି ତୁମର ମେଜର ପ୍ରୋବ୍ଲେମ୍ କେଉଁଟା ଆସେ ନା ଲ୍ୟାକ୍ ଅଫ୍ ରିସୋର୍ସେସ୍। ରିସୋର୍ସ ଆମ ପାଖରେ ସବୁ ଜିନିଷ ନଥାଏ, ସୋ that ଏଥିରେ ଆମକୁ ପ୍ରୋବ୍ଲେମ୍ ହୁଏ। ସବଜେକ୍ଟ ସ୍ପେସିଫିକ୍ ଟିଚିଂ ମିନ୍ସ, ମାନେ ସବଜେକ୍ଟ ବିଷୟରେ ମେନଲି ଗୋଟେ ସବଜେକ୍ଟ ଉପରେ ଫୋକସ୍ କରିବା ହେଲା। ତାହେଲେ କେଉଁଟା ହେବ? Method based on subject nature, ବୁଝିହେଲା ନା? ତ joyful learning environment characterized by, ଏଇଟା ତ ଏବେ ହିଁ କହିଲି, ପୁରା ଆରାମରେ ଇଣ୍ଟରେଷ୍ଟରେ ପାଠ ପଢ଼ିବ ହେଲା, ଏନଗେଜମେଣ୍ଟ ଆଣ୍ଡ ଇଣ୍ଟରେଷ୍ଟ, ବୁଝିହେଲା ନା? 10 ନମ୍ବର ହେଇଯିବ ଅପସନ୍ ନମ୍ବର ସି। ତାପରେ ଦେଖ, ନେକ୍ସଟକୁ ଯିବା। ଏଇ କ୍ୱେଶ୍ଚନ୍ ଗୁଡ଼ା ଟିକେ ଭଲକି ଦେଖିବ, ଏଗୁଡ଼ାରୁ ବେଶୀ କ୍ୱେଶ୍ଚନ୍ ଆସେ। Which of the following best difference assessment for learning, assessment for learning, learning ପାଇଁ assessment, from assessment of learning? Assessment of learning ଆଉ ଫୋର୍ ଲର୍ଣ୍ଣିଂ ଭିତରେ ଡିଫରେନ୍ସ ସିଏ ପଚାରିଲା, ତ କ'ଣ ହେବ? Both are conducted after teaching ନୁହଁ, assessment for learning is diagnostic only ନୁହଁ, assessment for learning improve instruction, ହଁ, ଲର୍ଣ୍ଣିଂ ପାଇଁ ଆସେସମେଣ୍ଟ ଆମ ପାଇଁ ଇନଷ୍ଟ୍ରକ୍ସନ୍ ବଢ଼ାଏ, ଠିକ୍ ଅଛି। While assessment of learning measures the achievement. ମନେ ରଖିବ, ଆସେସମେଣ୍ଟ ଫୋର୍ ଲର୍ଣ୍ଣିଂଟା ପଢ଼େଇବା ପୂର୍ବରୁ, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ହେଲା ପଢ଼େଇଲା ପରେ। ମାନେ ଯାହା ଆଚିଭମେଣ୍ଟ ପାଇବ ସେଇଟା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂରେ ଯିବ। ଆଚିଭମେଣ୍ଟ ପାଇବା ପୂର୍ବରୁ ତୁମେ ଯେଉଁ ପ୍ରିପାରେସନ୍ ହେବ, that is assessment for learning, ବୁଝିହେଲା ନା? ତାହେଲେ ଅପସନ୍ ନମ୍ବର ସି ପୁରା କରେକ୍ଟ ଅଛି। ଆଉ ଭଲକି ତାକୁ ଶିଖି ମାନେ ବୁଝିକି ଯିବ କି ସି ଅପସନ୍ ଯେଉଁଟା ରହୁଛି, ଅପସନ୍ ନମ୍ବର ସି ଯେଉଁଟା ରହୁଛି ସିଏ ଠିକ୍ ଅଛି। ତ ଆସେସମେଣ୍ଟ ଫୋର୍ ଲର୍ଣ୍ଣିଂ ମାନେ ପଢ଼େଇବା ପାଇଁ ତୁମେ ପ୍ରିପେୟାର ହେବ। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ତୁମେ ଲର୍ଣ୍ଣିଂ କରିସାରିଲା ପରେ ତାର ଆସେସମେଣ୍ଟ କରିବ, ମାନେ ସେଠି ରେଜଲ୍ଟ ଦେଖିବ। ବୁଝିହେଲା ନା? ତ ମନେ ରଖିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। A teacher modifies her teaching strategy immediately after observing student. ଷ୍ଟୁଡେଣ୍ଟମାନଙ୍କୁ observe କରିସାରିଲା ପରେ ଯାଇକି ସିଏ କ'ଣ କଲେ ନା ନିଜ ଟିଚିଂ ମେଥଡ଼ଟାକୁ ଚେଞ୍ଜ କଲେ। This is an example. ଏଇଟା କାହାର ଏକ୍ଜାମ୍ପଲ୍ କହୁଛି? ହେଲା, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ନା assessment for learning, assessment as learning ନା ପ୍ଲେସମେଣ୍ଟ ଆସେସମେଣ୍ଟ? ତ ସିଏ ପଢ଼ାଇବା ପୂର୍ବରୁ ତାଙ୍କ ମେଥଡ଼ଟାକୁ ଟିକେ ଚେଞ୍ଜ କରିଦେଲେ। ଚେଞ୍ଜ କରିଦେଲେ ଯଦି କ'ଣ ହେବ? ଆସେସମେଣ୍ଟ ଫୋର୍ ଲର୍ଣ୍ଣିଂରେ ଇଏ ଯିବ। ହେଲା, ଆସେସମେଣ୍ଟ ଫୋର୍ ଲର୍ଣ୍ଣିଂରେ ଇଏ ଯିବ। ତାପରେ which of the following is most aligned with assessment as learning? ଆଉ ଗୋଟେ ଆସିଲା ଦେଖ, ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। ଆଜ୍ ଲର୍ଣ୍ଣିଂର ମାନେ କ'ଣ? ଆଜ୍ ଲର୍ଣ୍ଣିଂ ମାନେ ହେଲା self reflection by the student. ତ ଷ୍ଟୁଡେଣ୍ଟ ମାନେ ଯେଉଁଟା ଶିଖୁଛନ୍ତି, ହେଲା, that is assessment as learning. Diagnostic assessment is mainly used to. Diagnostic assessment mainly କାହା ଉପରେ ୟୁଜ୍ ହେଉଛି ନା identify the learning gaps before instruction. ଏଇଟା ହିଁ ହେବ ତୁମର ଆନ୍ସର୍। ହେଲା, ଏଇଟା ଭୁଲ ହେବ। ଆସାଇନମେଣ୍ଟ, ଗ୍ରେଡ୍, ପ୍ରମୋଟ୍ ଷ୍ଟୁଡେଣ୍ଟ ଭୁଲ ହେଲା, ଇଭାଲୁଏସନ୍। ତାହେଲେ ତୁମର ଅପସନ୍ ବି ହିଁ ଠିକ୍ ହେବ। ହେଲା, 4 ନମ୍ବର ଆସିବ ଅପସନ୍ ନମ୍ବର ବି। 5 ନମ୍ବର ଦେଖିବା। Which of the following situation represent formative assessment? ତ ଫର୍ମାଟିଭ୍ ଆସେସମେଣ୍ଟ କେଉଁଟା? ମୁଁ ତୁମକୁ ଭଲକି ପଢ଼େଇଥିଲି। ତ କ'ଣ ହେବ ନା ଲାଷ୍ଟ ଟାଇମ୍ରେ ଆମେ ଯେଉଁ ଫିଡ଼ବ୍ୟାକ୍ ନିଅନ୍ତି, ଆନୁଆଲ୍ ଏକ୍ଜାମିନେସନ୍ ନୁହଁ, ସରପ୍ରାଇଜ୍ ଟେଷ୍ଟ କୋର୍ସ ନୁହଁ, continuous feedback during the teaching, teaching ଟାଇମ୍ରେ ଯେଉଁଟା ଚାଲିଥାଏ, ହେଲା, ତାକୁ ଆମେ କ'ଣ ବୋଲି କହିବା? ଫର୍ମାଟିଭ୍ ଆସେସମେଣ୍ଟ ବୋଲି କହିବା। ତ ଅପସନ୍ ନମ୍ବର ସି ହିଁ ତୁମର ହେଇଯିବ ଆନ୍ସର୍। ହେଲା, ତ ଇନ୍ ଇନକ୍ଲୁସିଭ୍ ଏଜୁକେସନ୍ ଜାଣିଛ, ଇନକ୍ଲୁସିଭ୍ ଏବେ ହିଁ କହିଲି, ସମସ୍ତଙ୍କୁ ନେଇକି କରିବା। Which principle most important? କେଉଁଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ? ବୁଝିହେଲା ନା? ତ କେଉଁଟା ଦେଖିବା? ୟୁନିଫର୍ମଲି ଟେଷ୍ଟିଂ ନୁହଁ, ରିଜିଡ୍ ଆସେସମେଣ୍ଟ ନୁହଁ, ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି ଦେବା, ଯେମିତି ଲର୍ଣ୍ଣର ସେମିତି ତାଙ୍କୁ ବୁଝେଇବା। ହେଲା, a teacher allows visual impaired student to give an oral exam instead of written. ତ ଜଣେ ଦେଖିପାରୁନି, ତ ସିଏ କହିପାରିବ। ବୁଝିହେଲା ନା? ତ ଏଇ ଜିନିଷଟା କାହାକୁ ଶୋ କରେ ବୋଲି କହିଛି ନା ସମାଟିଭ୍ ଆସେସମେଣ୍ଟ ନୁହଁ, ଇନକ୍ଲୁସିଭ୍ ଏଜୁକେସନ୍କୁ ଇଆଗେ ଶୋ କରେ। ହେଲା, ସମଗ୍ର ଶିକ୍ଷା ଯେଉଁଟା କହିଲି। Which of the following is not a features of assessment for learning? Assessment for learning ତ ଜାଣିପାରିଲ, ପୂର୍ବରୁ କରାହେବ। କେଉଁଟା ନୁହଁ ବୋଲି କହିଛି? ହେଲା, continuous feedback, improvement teaching, focus on final grade, identification of the learning gap. ତାହେଲେ କେଉଁଟା ହେବ ନା which of the not a feature, feature ନୁହଁ, ଫୋକସ୍ ଅନ୍ ଫାଇନାଲ୍ ଗ୍ରେଡ୍। ଏଇଟା ହେଲା ତୁମର ଆସେସମେଣ୍ଟ ଫୋର୍ ଲର୍ଣ୍ଣିଂ ନୁହଁ, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂରେ ପଡ଼େଇବ। ହେଲା, ତ option number C correct answer. Placement assessment is mainly used to. Placement assessment mainly କାହା ପାଇଁ ୟୁଜ୍ କରାଯାଏ? ହେଲା, ଇଭାଲୁଏଟ୍ ଫାଇନାଲ୍ ଆଚିଭମେଣ୍ଟ ନୁହଁ, ପ୍ଲେସ୍ ଷ୍ଟୁଡେଣ୍ଟ ଆପ୍ରୋପ୍ରିଏଟ୍ ଲେଭେଲ୍। ଏଇଟା ପ୍ଲେସମେଣ୍ଟ ମାନେ ପ୍ଲେସ୍ କରିବା। ହେଲା, ତ ତୁମର ଅପସନ୍ ନମ୍ବର ବି ହିଁ ଆନ୍ସର୍ ହେଇଯିବ। Which of the following best describe assessment of learning? A sorry, ଏଠି ଛାଡ଼ି ଦେଇଛି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ହେଲା, ଏଇଟା assessment of learning. Assessment of ଲର୍ଣ୍ଣିଂଟା କେଉଁଟା ନିଜେ କହିପାରିବ? ଅନଗୋଇଂ ପ୍ରୋସେସ୍ ନୁହଁ, ଷ୍ଟୁଡେଣ୍ଟ ସେଲ୍ଫ ମନିଟରିଂ ନୁହଁ, ଇଭାଲୁଏସନ୍ ଆଫ୍ଟର ଇନଷ୍ଟ୍ରକ୍ସନ୍ ଗ୍ରେଡ଼ିଂ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ବୁଝିହେଲା ନା ନାହିଁ? ତାପରେ ଦେଖ, ନେକ୍ସଟ ଯିବା। ନେକ୍ସଟ ଆସିଲା, teacher allow student to explore idea independent and intervenes only when needed. The reflects that the role of. ଏଇଟା କାହାକୁ ତୁମର ରିଫ୍ଲେକ୍ଟ କରୁଛି? ହେଲା, କହିଲା a teacher allow student to explore idea, idea explore କରିବା ପାଇଁ କହୁଛନ୍ତି। ହେଲା, ତାହେଲେ ଏଇଟା କାହାକୁ ନା ଟିଚର ଜଣେ ତୁମର ସହାୟକ ହେଇକି ରହିବେ, ଫେସିଲିଟେଟର। ହେଲା, which of the following best represent professional ethics in teaching? ହେଲା, କେଉଁଟା ତୁମର ପ୍ରଫେସନାଲ୍ ଏଥିକ୍ସ ଟିଚିଂକୁ ବେଷ୍ଟ ରିଫ୍ଲେକ୍ଟ କରୁଛି? ତାହେଲେ ଦେଖ, ଫେଭରିଂ ମେରିଟିୟସ୍ ଷ୍ଟୁଡେଣ୍ଟ ନୁହଁ, ମେଣ୍ଟେନିଂ ଫେୟାରନେସ୍ ଆଣ୍ଡ କନଫିଡେଣ୍ଟାଲି। ଏଇଟା ହେଲା କନଫିଡେଣ୍ଟ ତାଙ୍କୁ ଦେବା। ହେଲା, ଗୁରୁ ଶିଷ୍ୟ ଟ୍ରାଡ଼ିସନ୍ ଜାଣିଛ, ଗୁରୁ ଶିଷ୍ୟ ପରମ୍ପରା। The primary mode of learning was, କେଉଁଟା ଥିଲା ପ୍ରାଇମେରୀ ମୋଡ୍ ନା ଡିଜିଟାଲ ନା ପର୍ସନାଲ ଇଣ୍ଟରାକ୍ସନ୍ ଆଣ୍ଡ ଅବଜରଭେସନ୍? ଏଇଟା ଥିଲା। ହେଲା, the teacher reflecting on their own teaching method to improve the demonstration. ହେଲା, ତ reflecting on their own teaching methods to improve Is demonstrating. ହଁ, ନିଜେ ନିଜର ମେଥଡ଼କୁ ଦେଖିକି ସେମାନେ କ'ଣ କରୁଛନ୍ତି ନା ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି। ତ ଏଇଟା କାହାକୁ ଶୋ କରୁଛି ବୋଲି କୁହାଗଲା? ତାହେଲେ କ'ଣ ହେବ ନା ରିଫ୍ଲେକ୍ଟିଭ୍ ପ୍ରାକ୍ଟିସ୍, ରିଫ୍ଲେକ୍ଟ କରିକି ପ୍ରାକ୍ଟିସ୍ କରିବା। Which situation best shows to the teacher as co-learner? Co-learner ମାନେ କ'ଣ? ତାହାକୁ ସହାୟକ କରିବ। Learning new technology student, giving notes only, conducting exam, maintaining silence. ହେଲା, learning new technology with student. ହେଲା, ତ ଷ୍ଟୁଡେଣ୍ଟମାନଙ୍କ ସହିତ ମିଶିକି ନୂଆ ଜିନିଷ ବାହାର କରିବାଟା କୋ ଲର୍ଣ୍ଣର ହିସାବରେ ଆସିବ। Which of the following is not aligned with the ancient India education value? କେଉଁଟା ତୁମର ଆନ୍ସିଏଣ୍ଟ ଇଣ୍ଡିଆର ଇଏ ନଥିଲା? ସେଲ୍ଫ ଡିସିପ୍ଲିନ୍ ଥିଲା, ହେଲା, ରେସପେକ୍ଟ ଫର୍ ଟିଚର୍ ଥିଲା, ମୋରାଲ ଡେଭଲପମେଣ୍ଟ ଥିଲା। ତ ଅପସନ୍ ନମ୍ବର ବି ହିଁ ଆନ୍ସର୍ ହେବ। ହେଲା, ମ୍ୟାଟେରିଆଲ ସକ୍ସେସ୍, ତୁମକୁ ଖାଲି ଜେରକ୍ସ ଦେବା, ଏଇଟା ଜିନିଷ ନଥିଲା। Seventh number, empathy in teaching mainly helps in. ହେଲା, empathy in teaching mainly helps କରେ କେଉଁଠି ନା ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣର୍ସ ନିଡ୍। 7 ନମ୍ବର ହେଲା, ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣର୍ସ ନିଡ୍ସ ହେବ। ହେଲା, ତ option empathy in teaching mainly help କାହାକୁ କରେ ନା ଲର୍ଣ୍ଣରର ନିଡ୍ ଗୁଡ଼ାକୁ ଫୁଲଫିଲ୍ କରିବ। A teacher who adopt teaching according to student differences shows. ହେଲା, ଟିଚର ଆଡପ୍ଟ ଟିଚିଂ ଆକର୍ଡିଂ, ହଁ, ଅଲଗା ଅଲଗା ଷ୍ଟୁଡେଣ୍ଟ ପାଇଁ ଅଲଗା ଅଲଗା ଦେବା, ଅଲଗା ଅଲଗା ଟିଚିଂ ମେଥଡ଼ ନେବା, ଏଇଟା ଫ୍ଲେକ୍ସିବିଲିଟି ବୋଲି କୁହାଯାଏ। ହେଲା, ତାପରେ ଦେଖ 9 number, which of the following reflect integrity in teaching? Giving unfair marks, being transparent ଆଉ ହନେଷ୍ଟ ଜଣେ ଟିଚର ହେବା ଦରକାର। ହେଲା, option number B. The ultimate aim of teaching according to କେଉଁ? ହେଲା, ଆକର୍ଡ଼ିଂ ଟୁ ଏଠି କ'ଣ ଆଉ ଟିକେ ରହିଯାଇଛି। ଆକର୍ଡ଼ିଂ ଟୁ ଏଠି ଲେଖିବା କଥା modern education system, according to modern education system. ହେଲା, the ultimate aim of teaching according to modern education system. Modern education system ଅନୁସାରେ ତ ଟିଚିଂର ଏମ୍ କ'ଣ କ'ଣ ହେଇଥିବ? ପାସିଂ ଏକ୍ଜାମ୍ ନୁହଁ, ହେଲା, ଖାଲି ପାସ୍ କରିଦେଲେ ହେବନି। ହୋଲିଷ୍ଟିକ୍, ସମଗ୍ର ବିକାଶ। ହେଲା, ସମଗ୍ର ବିକାଶ, ତ ହୋଲିଷ୍ଟିକ୍ ଡେଭଲପମେଣ୍ଟ। ହେଲା, ବାପରେ, ଆହୁରି କେତେ ରହିଲାଣି। ହେଲା, ହଉ ଠିକ୍ ଅଛି, ଚାଲୁ ଗାଡ଼ି ଚାଲୁ। କେତେ ଟାଇମ୍ ହେଇଛି? ହଁ, 18-20 ମିନିଟ୍ ହେଇଛି। ଗୋଟେ ଦିନ ତ କ୍ଲାସ୍ କରିବ, ଏକାଥରେ ସବୁ ସାରି ଦେଇକି ଯିବ ଆଉ। ହେଲା, the shift from rote learning to competency based, ଏଇଟା କେଉଁଠି ଆସିଲା? NEP 2020। ଭଲକି ମନେ ଅଛି ତ? NEP 2020ରେ। ହେଲା, which initiative focus facility on early identification disciplines disability student? Disability student ପାଇଁ କେଉଁଟା କରାହେଇଥିଲା? ବଢ଼ିଆ କି ବୁଝେଇଥିଲି, କାହାର ମନେ ଅଛି କୁହ ଦେଖିବା। କେଉଁଟା? ପ୍ରଶସ୍ତ। ହେଲା, 5+3+3 structure mainly aim କାହା ଉପରେ ଏମ୍ କରୁଛି? ସବଜେକ୍ଟ ରିଡ୍ୟୁସ୍ ନା aligns to education with development stage, increase exam, promote memorization? କେଉଁଟା ହେବ? ଏଇଟା ନିଜେ ବି କହିପାରିବ। କେଉଁଟା ହେବ ନା align education with developmental stages. Which of the following is key features to RPWD? ଏଇଟା 2016। ମୁଁ କ'ଣ କହିଥିଲି? ବହୁତ ସାରା ତୁମର ଇଏ ଡିସାବିଲିଟିକୁ ନେଇକି ମିକ୍ସ କରାହେଇଥିଲା, ପଢ଼ା ହେଇଛି ପୁରା ବଢ଼ିଆ କି। Increase disability category. Which constitutional provision ensure promotion of education for weaker student? Weaker student ମାନଙ୍କ ପାଇଁ କେଉଁଟା ଆସିଥିଲା, କିଏ କହିପାରିବ? କେଉଁଟା? ଆର୍ଟିକିଲ୍ 46। ହେଲା, ତିନିଟା ଜିନିଷ ମନେ ରଖିବ। ଗୋଟେ 42nd ଆମେଣ୍ଡମେଣ୍ଟରେ ତୁମର ଏଜୁକେସନକୁ ୟୁନିୟନ ଲିଷ୍ଟରୁ କନକରେଣ୍ଟ ଲିଷ୍ଟ ଅଣା ହେଇଥିଲା। 21A ଯେଉଁଟା ରହୁଛି, ସିଏ କ'ଣ କହୁଛି ନା 6ରୁ 14 ବର୍ଷମାନଙ୍କ ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ଆଉ ଗୋଟେ ରହିଲା ଆର୍ଟିକିଲ୍ 46, ଯିଏକି ତୁମର କ'ଣ କହୁଛି ନା ଇକୋନୋମିକାଲ ୱିକର ସେକ୍ସନ୍, ଆମର ଗୋଟେ ନୂଆ ଯେଉଁ ଆସିଛି EWS, economical weaker section ପାଇଁ ଗୋଟେ ରିଜର୍ଭେସନ୍ ଆସିଲା। ବୁଝିହେଲା? ତ ଏଇସବୁ ଜିନିଷ ରହିଛି। ସ୍ୱୟଂ ପ୍ଲାଟଫର୍ମ କାହାକୁ ଶୋ କରୁଛି, ନିଜେ କୁହ। Online learning courses. ଇ ବିଦ୍ୟା ଯେଉଁ ଇଏ ବି ଟାଇମ୍ରେ ହେଇଥିଲା, କେଉଁ କୋଭିଡ଼ ଟାଇମ୍ରେ, ହଁ ନା? Ensure learning through online. କୁଆଡ଼େ ଗଲା? Only internet, multiple TV, radio, digital. ଏଇଟା ବୋଧେ ଆସିବ ଟିଭି, ରେଡ଼ିଓ, ଡିଜିଟାଲ। ହଁ, ଏଇଟା ହିଁ ହେବ। ହେଲା, which initiative integrate SSA, RMSA and teacher education? କିଏ ଏଟାକୁ ଦେଖେ? ହେଲା, ସର୍ବଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବୋଧେ, ଶିକ୍ଷା ଅନୁଷ୍ଠାନ। ହଉ ଦେଖିବା 8 ନମ୍ବର। ହେଲା, SSA, RMSA, teacher education ଏଗୁଡ଼ାକୁ କିଏ ଇନିସିଏଟ୍ କରିଥିଲା? ମାନେ ଇନିସିଏଟ୍ କିଏ କରିଥିଲା ରେ? ମନେ ପକେଇଲ। 8 ନମ୍ବର କ'ଣ ହେବ? RTE ନୁହଁ, ସମଗ୍ର ଶିକ୍ଷା। ଠିକ୍ ଅଛି, ହେଲା, ସମଗ୍ର ଶିକ୍ଷା ହେବ। NCFSE 2023 promote କଲା କାହା ଉପରେ? NCF, ହଁ, କାହା ଉପରେ ପ୍ରମୋଟ୍ କଲା ନା rote learning, competency based learning। ଏଇନା ସବୁ ତୁମର କମ୍ପିଟେଟିଭ୍ ଯୁଗ ଆସିଲାଣି, ସବୁ କମ୍ପିଟେଟିଭ୍ ହେଲାଣି, ହେଲା। ଦ ମେନ୍ SEDGS ହେଲା କନସେପ୍ଟ ଇନ୍ NEP। NEPରେ SEDGS ଇଏ କାହାକୁ ଶୋ କରୁଛି? ହେଲା, କାହାକୁ ଶୋ କରୁଛି କୁହ ଦେଖି। ପ୍ରମୋଟ୍ ଇଲାଇଟ୍ ଏଜୁକେସନ୍, ଏନ୍ସୋର ଇକ୍ୱାଲିଟି, ଏଇଟା ଇନକ୍ଲୁସନ୍ ହେଲା, inclusive education, equality and inclusion। ବୁଝିହେଲା ନା ନାଇଁ? ନେକ୍ସଟ ତାପରେ ଦେଖ, ଆଉ ଅଛି ନା ସରିଗଲା? ଅଛି ରେ, ଆହୁରି ବହୁତ ଅଛି, ହେଲା। ହଉ, a teacher connect mathematical concept with daily situation, it reflect, ହେଲା। ଇଏ କାହାକୁ ଶୋ କରୁଛି? ଟିକେ ଜଲ୍ଦି ଜଲ୍ଦି କରିଦେବା, ହେଲା, ଜଲ୍ଦି ଜଲ୍ଦି ଟିକେ କରିବା। ଏ ଟିଚର କନେକ୍ଟ ମ୍ୟାଥମେଟିକାଲ କନସେପ୍ଟକୁ ତୁମ ଡେଲି ଲାଇଫ୍ ସହିତ, ଯେମିତିକି ଛେଳି ପାଞ୍ଚଟା, ବଳଦ ପାଞ୍ଚଟା ମିଶିଲେ କେତେଟା ହେଲେ? 10ଟା। ହଁ, ସେଇପରିକା ଡେଲି ଲାଇଫ୍ ସହିତ କାହାକୁ ଏଇଟା କହିବା? Contextual learning. Option number B ହେଇଯିବ answer. Which of the following best represent interdisciplinary learning? ନା ଇଣ୍ଟରଡିସିପ୍ଲିନ ମାନେ ଇଣ୍ଟିଗ୍ରେଟେଡ୍ ମଲ୍ଟିପୁଲ୍ ସବଜେକ୍ଟ ଇଏ ରହିବ। ଅପସନ୍ ନମ୍ବର ବି ହିଁ ଆନ୍ସର୍ ଠିକ୍ ହେଇଯିବ। Science teaching should primarily develop, science ଟିଚିଂକୁ କେମିତି ଡେଭଲପ୍ କରିବା ନା ସାଇଣ୍ଟିଫିକ୍ ଦୃଷ୍ଟିକୋଣରୁ, ହେଲା, scientific temper. Which approach is most suitable for the learning mathematics effectively? ନା ପ୍ରୋବ୍ଲେମ୍ ସଲ୍ଭ କରିଚାଲ ମ୍ୟାଥରେ, ଆଉ କିଛି ନୁହଁ, ପ୍ରୋବ୍ଲେମ୍ ସଲଭିଂ, ହେଲା। The main objective of social science, social science ମାନେ ସୋସିଆଲ ଡେଭଲପମେଣ୍ଟ ସହିତ ଆମକୁ ଇଣ୍ଟାରାକ୍ସନ୍ କରିବା, ହେଲା। ତାହେଲେ ଅପସନ୍ ନମ୍ବର ବି ହିଁ ଆନ୍ସର୍ ଠିକ୍ ହେବ, ଡେଭଲପମେଣ୍ଟ ସୋସିଆଲ ଆୱାରନେସ୍, ହେଲା। 6 ନମ୍ବର, ଲାଙ୍ଗୁଏଜ ଟିଚିଂ। ଲାଙ୍ଗୁଏଜ କ'ଣ ପାଇଁ ଦରକାର ନା ଆମର କମ୍ୟୁନିକେସନ୍ ପାଇଁ, option number B. Who is associated with the development of zero? Zero କିଏ ବାହାର କରିଥିଲା? ଆର୍ଯ୍ୟଭଟ୍ଟ। ପେଡାଗୋଗି ମେନଲି ଡିଲ୍ସ ୱିଥ୍ କାହା ସହିତ ନା ଟିଚିଂ ମେଥଡ଼କୁ କେମିତି ଇମ୍ପ୍ରୁଭ୍ କରିବା। Which of the following best reflect the constructivist pedagogy? କାହାକୁ କୁହାଯାଏ ନା student objectively construct their knowledge. Humanities mainly focus on, humanity mainly focus କାହା ଉପରେ କରେ? ହ୍ୟୁମାନିଟି ସାଇନ୍ସ ଗୋଟେ, ହ୍ୟୁମାନିଟି ତୁମର ଗୋଟେ ଚାପ୍ଟର ରହିଛି, ମାନେ ସବଜେକ୍ଟ ଗୋଟେ ଅଛି ଆର୍ଟ୍ସରେ, ହ୍ୟୁମାନ୍ କଲଚର୍ ଆଣ୍ଡ ଭ୍ୟାଲୁ ଉପରେ ତୁମର ଡିପେଣ୍ଡ କରିବ। ଠିକ୍ ଅଛି, ଇଏ ହେଇଗଲା। ନେକ୍ସଟ ତାପରେ କରିବା ଦେଖ, teacher uses online quiz, video discussion, formula forms in the teaching. This reflect, ଏଟା କାହାକୁ ଶୋ କରେ ନା ଏଟା ହେଲା information and communication technology, ICT integration. Which of the following best represent blend learning? Blend learning ଉପରେ, ବ୍ଲେଣ୍ଡ ଲର୍ଣ୍ଣିଂ ମାନେ କ'ଣ? ମାନେ ମିକ୍ସ ବାଲାଟା, ହେଲା। ତ ବ୍ଲେଣ୍ଡ ଲର୍ଣ୍ଣିଂ କେଉଁଟାକୁ ଶୋ କରୁଛି ଦେଖ, ଅପସନ୍ ନମ୍ବର କିଏ ଅଛି? ଅନଲି କ୍ଲାସରୁମ୍ ନୁହଁ, ଅନଲି ଟିଚିଂ ନୁହଁ, କମ୍ବିନେସନ୍ ଅଫ୍ ଅନଲାଇନ୍ ଅଫଲାଇନ୍, ଦୁଇଟା ଯାକକୁ ଆମେ ମିକ୍ସ ବାଲାଟାକୁ କ'ଣ କୁହନ୍ତି ନା ବ୍ଲେଣ୍ଡିଂ ଲର୍ଣ୍ଣିଂ ବୋଲି କୁହନ୍ତି। The main purpose of assistive technology in education, ହେଲା, ଆସିଷ୍ଟିଭ୍ ଟେକ୍ନୋଲୋଜି ଇନ୍ ଏଜୁକେସନ୍, ଏଜୁକେସନ୍ରେ ଆସିଷ୍ଟିଭ୍ ଟେକ୍ନୋଲୋଜି କାହାକୁ କହିବା? ରିପ୍ଲେସ୍ ଟିଚର, ସପୋର୍ଟ ଟିଚର, ହେଲା, ଡିସାବିଲିଟି ମାନଙ୍କ ପାଇଁ ଆମେ ହେଲ୍ପ କରିବା, support learners with disability. Which of the, option B ଠିକ୍ ହେବ। ତାପରେ ଦେଖ, which of the following is an example of synchronous learning? Synchronous learning କେଉଁଟା କୁହନ୍ତି? ସଂକୁଚିତ କିଏଟା? ଲାଇଭ୍ ଅନଲାଇନ୍ଟାକୁ, ହେଲା, ଅନଲାଇନ୍। ହଁ, ତାପରେ ଦେଖ 5 number, Diksha platform mainly support, Diksha platform କାହାକୁ ସପୋର୍ଟ କରୁଛି? ଦୀକ୍ଷା ପ୍ଲାଟଫର୍ମ କାହାକୁ ସପୋର୍ଟ କଲା? ଦୀକ୍ଷାଟା ଅନଲାଇନ୍, ଏଣ୍ଟରଟେନମେଣ୍ଟ ନୁହଁ, ଟିଚିଂ ଲର୍ଣ୍ଣିଂ। ଆମର ସବୁ ଟିଚିଂ ବାଲା ଟିଚର ତ ସବୁ ଆଉ ହେଲା। So that teaching learning, option number B. Which ICT initiative focus on teaching training at a large scale? Large scale ରେ ତୁମର ICT initiative focus on teacher training, teacher training ଉପରେ ଫୋକସ୍ କରିବା କେଉଁଟା ରହିବ? 6 ନମ୍ବର ଅପସନ୍ ନମ୍ବର ଦେଖିଦିଅ, ସ୍ୱୟଂ ନିଷ୍ଠା। ନିଷ୍ଠା ଆମେ ପଢ଼ିଥିଲେ ଭଲ କି ଏଇଟା ନିଷ୍ଠା ବୋଲି, Cyber ethics mainly deals with, cyber ethics କାହା ଉପରେ ନା ସାଇବର ଟେକ୍ନୋଲୋଜି। ହଁ, କେଉଁଟା? Hardware, moral use of technology, internet speed, software design। କେଉଁଟା? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍ ହେଲା। Which of the following is a key features to Swayam? ସ୍ୱୟଂର, ସ୍ୱୟଂ କେଉଁଟା? Free online courses with certification। 8 ନମ୍ବରର ହେଇଯିବ ଅପସନ୍ ନମ୍ବର ବି। 9 ନମ୍ବର ଦେଖିବ, ଡିଜିଟାଲ ସେଫ୍ଟି ମାନେ ନିଜକୁ ସିକ୍ୟୋର କର, protecting personal data, option number B ଠିକ୍ ହେବ। Prashasta is mainly use for, ପ୍ରଶସ୍ତ କାହା ଉପରେ? ଏଗୁଡ଼ା କ୍ଲାସ୍ ଗୁଡ଼ା ନିହାତି ଦେଖିବ ରେ ପିଲା, ଏକ୍ଜାମ୍ ଯିବା ପୂର୍ବରୁ ଦେଖିକି ଯିବ, ନହେଲେ ଅସୁବିଧା ହେଇଯିବ ହେଲା। 10 ନମ୍ବର କ'ଣ? ପ୍ରଶସ୍ତ କେଉଁଟା ନା ଅନଲାଇନ୍ ଟିଚିଂ ନୁହଁ, identifying special need, special need ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମକୁ ଆସିଥିଲା କିଏ? ପ୍ରଶସ୍ତ ଆସିଥିଲା। ତାହେଲେ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ପଢ଼ୁଛ ନା ନାହିଁ ସବୁ? ଏଁ, ଦେଖିବା, ଏଇନା ଗୋଟେ କୋଶ୍ଚେନଟା ଦେବା, ଦେଖିବା କରିପାରିବ ନା। ଦେଖିବା, କରିକି କମେଣ୍ଟ ବକ୍ସରେ ଜଣେଇବ ସମସ୍ତେ ହେଲା। A school introduces craft basing learning where student learn by doing, producing work. This reflect philosophy of କାହାର? ଏଇଟା କିଏ କହିଥିଲା? ଲର୍ଣ୍ଣିଂ ବାଇ ଡୁଇଂ କିଏ କହିଥିଲା ରେ? ଗାନ୍ଧୀ ବାବା, ମହାତ୍ମା ଗାନ୍ଧୀ କହିଥିଲେ, ହଁ ନା ନାଇଁ? ମହାତ୍ମା ଗାନ୍ଧୀ, ଅପସନ୍ ନମ୍ବର ବି ଠିକ୍ ହେଇଯିବ। Education is the milestone of the perfection already in a man। ମନ ଭିତରେ ଆଗରୁ ଥାଏ ହେଲା। ତ ଏଟାକୁ କ'ଣ ବୋଲି କୁହାଯାଏ? ଦେଖିବା, ଏଇଟା କରିକି ଦେଖେଇବ ହେଲା। କ'ଣ ବୋଲି କୁହାଯାଏ? ନିଜ ଭିତରେ ଅଛି। ଏଇଟା ଅପସନ୍ 2 ନମ୍ବରଟା ବହୁତ ସହଜଟା ମୁଁ ଦେଲି, ଦେଖିବା କମେଣ୍ଟ ବକ୍ସରେ ଲେଖିକି ଦେଖେଇବ ତାର ଆନ୍ସର୍ ହେଲା। A classroom where students are free from fear ହେଲା, encourage to question everything reflects whose philosophy? ତ ସେମାନେ କ୍ୱେଶ୍ଚନ୍ କରିବା ନିହାତି ଦରକାର ବୋଲି କିଏ କହିଥିଲେ? କିଏ କହିଥିଲେ ରେ? ହଁ, ଜିଦ୍ଦୁ କୃଷ୍ଣମୂର୍ତ୍ତି କହିଥିଲେ। ନିହାତି ସେମାନେ ପଚାରିବା ଦରକାର। Which thinker emphasize the aspect that the education physical, vital, mental, physical and spiritual, ସବୁଆଡ଼ୁ ସମଗ୍ର ବିକାଶ ବୋଲି କହିଥିଲେ? କିଏ କହିଥିଲେ ନା ଶ୍ରୀ ଅରବିନ୍ଦ କହିଥିଲେ। ଏ ଟିଚର ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ପାଞ୍ଚଟା ମନେ ରଖିଥିବ। ପାଞ୍ଚଟା ଯେଉଁ ରହିଛି, ଫିଜିକାଲ, ଭାଇଟାଲ, ମେଣ୍ଟାଲ, ସାଇକୋଲୋଜିକାଲ ଆଉ ସ୍ପିରିଚୁଆଲ, ଏଇ ପାଞ୍ଚଟା ଇଣ୍ଟିଗ୍ରେସନକୁ କିଏ ଦେଇଥିଲେ ନା ଶ୍ରୀ ଅରବିନ୍ଦ। ତାଙ୍କ ନାଁରେ ହେଇଛି ସ୍କୁଲ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍, ହଁ ନା? ତାପରେ ଦେଖ 5 number, teacher using story telling, songs, play way methods is influenced by। ହଁ, ସେମାନେ ଖେଳ, ଷ୍ଟୋରି ଆଉ ଗୀତ ଏଇଗୁଡ଼ା ସବୁ ଶିଖିବା ଦରକାର, ଏଇଗୁଡ଼ାରୁ ଶିଖିବା ଦରକାର। ଏଇଟା କିଏ ବୋଲି କହିଥିଲା? କିଏ? ଗିଜୁ ଭାଇ, ହଁ ନା? ବାଧେକା, ଗିଜୁ ଭାଇ ବାଧେକା କହିଥିଲେ, ଗୀତ ଶୁଣି ଶୁଣି ପାଠ ପଢ଼। Providing education to girls in, ହଁ, ଝିଅମାନଙ୍କର ବିକାଶ ପାଇଁ ସେ ଗାର୍ଲସ ସ୍କୁଲ ଷ୍ଟାର୍ଟ କରିଥିଲେ କିଏ? ସିଏ ହିଁ ଜଣେ ମହିଳା। କିଏ? ସାବିତ୍ରୀବାଇ ଫୁଲେ। Learning is the nature surrounding with emphasize on creativity associated with, କିଏ କହିଥିଲା କି ଏନଭାରମେଣ୍ଟକୁ ନେଇକି ହେଇଛି? ଯିଏ ଏନଭାରମେଣ୍ଟ ସହିତ ବହୁତ ଜଡ଼ିତ, କିଏ ସିଏ ନା ତୁମର ରବୀନ୍ଦ୍ରନାଥ ଟାଗୋର। The idea of experimental learning in modern policies is closest to whose philosophy? କାହାର ଫିଲୋସଫି? ଏକ୍ସପେରିମେଣ୍ଟାଲ କରିକି ଶିଖିବ ବୋଲି କିଏ କହିଥିଲେ? ଆଁ, ଲର୍ଣ୍ଣିଂ ବାଇ ଡୁଇଂ ଏବେ ହିଁ କହିଲି, ମହାତ୍ମା ଗାନ୍ଧୀ। Inclusive education narrative in modern policies mainly align with idea of, କାହାର ଆଇଡ଼ିଆ ଥିଲା କି inclusive education narrative in modern policies mainly align with the idea of, କିଏ କିଏ ଥିଲେ ଦେଖିବା। ସାବିତ୍ରୀବାଇ ଫୁଲେ, ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ ଟାଗୋର, ବିବେକାନନ୍ଦ। କିଏ ଥିଲେ ରେ? ସାବିତ୍ରୀବାଇ ଫୁଲେ ହିଁ କହିଥିଲେ ଏଇଟା, ଯିଏକି ମହିଳା ବିଦ୍ୟାଳୟ ଷ୍ଟାର୍ଟ କରିଥିଲେ। Holistic development in modern education policies is, ଆଉ ଟିକେ ଲେଖା ହେଲାନି ଏବେ, is related two ହେଲା। ଏଠି ଲେଖିଦେବ ରିଲେଟେଡ୍ ଟୁ ହେଲା। କାହା ସହିତ ରିଲେଟ୍ ହେଇକି ଅଛି ହୋଲିଷ୍ଟିକ୍ ଡେଭଲପମେଣ୍ଟ? ସମଗ୍ର ପୁରା ବିକାଶ ହେବ। ଏଇଟା କେଉଁଠି? ମେମୋରାଇଜେସନରେ ହେବ ନାଇଁ, ଇଣ୍ଟିଗ୍ରାଲ ଡେଭଲପମେଣ୍ଟ ଅଫ୍ ପର୍ସନାଲିଟି ଏଇଥିରେ ହେବ। ଏକ୍ଜାମରେ ନାହିଁ କି ଡିସିପ୍ଲିନରେ ନାହିଁ ହେଲା। ଅପସନ୍ ନମ୍ବର ବି ହିଁ ହେଇଯିବ କରେକ୍ଟ ଆନ୍ସର୍। ବାସ୍, ୟା ସହିତ ଏତିକି ତୁମର କୋଶ୍ଚେନ୍ ଆମେ କମ୍ପ୍ଲିଟ୍ କଲେ। ଯେଉଁମାନେ ବି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲ, ନିହାତି ଲାଇକ୍ଟେ ତ ମାରିବ ମୁଁ ଜାଣିଛି। ତା ସହିତ ତୁମ ସାଙ୍ଗମାନଙ୍କୁ ବି ପଠାଅ, ସେମାନେ ବି କିଛି ଶିଖନ୍ତୁ। ଜ୍ଞାନ ଏମିତିକା ଗୋଟେ ଜିନିଷ ଯାହାକୁ ଦେଲେ କେବେ କମେ ନାହିଁ, ସେ ବଢ଼ି ବଢ଼ି ଚାଲେ, ବୁଝିହେଲା?
ତ ଜ୍ଞାନ ସେଥିପାଇଁ କେବେ ବି ଲୁଚେଇକି ରଖିବା ପାଇଁ ଟ୍ରାଏ କରିବନି, ସବୁବେଳେ ତାକୁ ବିସ୍ତାର କରିବା ପାଇଁ ଟ୍ରାଏ କରିବ। ଯେତେ ତୁମ ପାଖରେ ଜ୍ଞାନ ଅଛି, ସେ ଜିନିଷକୁ ଜଣେଇବା ପାଇଁ ଟ୍ରାଏ କର। ଯେତେ ଜଣେଇବ, ତୁମର ସେତେ ଡେଭଲପ୍ ହେବ। ବୁଝିହେଲା ନା ନାହିଁ? ତ ଯେଉଁମାନେ ବି ନୂଆ ଆସିବ, ସବସ୍କ୍ରାଇବ୍ କରିବ, ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବ, ଏକ୍ଜାମ୍ ପୂର୍ବରୁ ନିହାତି ଥରେ ଦେଖିକି ଯିବ, ହେଲା। Okay, very very thank you.